ଏବେଠାରୁ ପୁରୀ ବେଳାଭୂମି ଯୁଦ୍ଧଭୂମିର ଭ୍ରମ ସୃଷ୍ଟି କରୁଛି। ଆସନ୍ତା ଡିସେମ୍ବର 4 ତାରିଖ ଇଣ୍ଡିଆନ୍ ନାଭିର ଯେଉଁ ପ୍ରଦର୍ଶନ ହେବ, ଡେମନଷ୍ଟ୍ରେସନ ହେବ, ତାକୁ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାକୁ ଦେଖିବେ ତିନି ସେନାର ମୁଖ୍ୟମାନେ। ଏବଂ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଏଇ ଯେଉଁ ସାମିଆନା ବନ୍ଧା ଯାଇଛି, ଯେଉଁ ଷ୍ଟେଜ୍ କରାଯାଇଛି, ଯେଉଁ ଷ୍ଟେଜ୍ରେ ଉପସ୍ଥିତ ରହିବେ ଏବଂ ନାଭି ଡେ ଅବସରରେ ନାଭାଲର ସମସ୍ତ ଅଧିକାରୀ ଏବଂ ଯବାନମାନଙ୍କର ବୀରତ୍ୱର ଗାଥା ଯେଉଁମାନେ ପ୍ରଦର୍ଶିତ କରିବେ ଏବଂ କର୍ତ୍ତବ୍ୟ ପ୍ରଦର୍ଶନ କରିବେ, ରଣକୌଶଳ ପ୍ରଦର୍ଶନ କରିବେ, ସମରାଭ୍ୟାସ ପ୍ରଦର୍ଶନ କରିବେ, ତାକୁ ନିଜେ ନିଜେ ସାକ୍ଷୀ ରହିବେ। ସେ ସମସ୍ତ ପ୍ରଦର୍ଶନର ସାକ୍ଷୀ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ତା ପାଖରେ ଯେଉଁ ଷ୍ଟେଜ୍ ରହିଛି, ସେ କଲଚରାଲ ଷ୍ଟେଜ୍ ଆପଣ ଦେଖିପାରୁଥିବେ। ଆଇଏନ୍ଏସ୍ ଚିଲିକା ତରଫରୁ ଯେଉଁ ବ୍ୟାଣ୍ଡ କନସର୍ଟ ପ୍ରାକ୍ଟିସ୍ କରାଯାଉଛି, କାରଣ ଏଇଭଳି ଭାବେ ରାଷ୍ଟ୍ରପତିଙ୍କ ସମ୍ମୁଖ ଭାଗରେ ପ୍ରାକ୍ଟିସ୍ କରିବେ। ଆଉ ଗୋଟିଏ ଦୃଶ୍ୟ ଦେଖାଇବାକୁ ଚାହିଁବି, ଗୋଟେ ବଙ୍କର, ଯେଉଁ ବଙ୍କର ଏକ୍ସକ୍ଲୁସିଭ ଭାବେ ଆମେ ଓଟିଭିରେ ଦେଖାଉଛୁ। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଯେଉଁ ଟେଣ୍ଟ, ସେ ଠିକ୍ ବ୍ୟାଣ୍ଡ କନସର୍ଟର ତଳ ଭାଗରେ ଯେଉଁ ଯେ ଟେଣ୍ଟ ରହିଛି, ସେ ଟେଣ୍ଟ ଉପରେ କନସେନ୍ଟ୍ରେଟ୍ କରିବେ। ସେ ଟେଣ୍ଟ ତଳେ ଗୋଟେ ବିରାଟ ଏକ ବଙ୍କର କରାଯାଇଛି ଏବଂ ସେ ବଙ୍କରରେ ମାର୍କୋସ କମାଣ୍ଡୋ ମାନେ ଲୁଚିକି ରହିବେ ଏବଂ ଜାହାଜ, ଯେଉଁ ଜାହାଜ ପଟୁ ଗୁଳିମାଡ଼ ହେଉଥିବ, ମାର୍କୋସ କମାଣ୍ଡୋ ମାନେ ଗୁଳିମାଡ଼ କରୁଥିବେ ଏବଂ ଗୋଟେ ଯୁଦ୍ଧଭୂମିର ଗୋଟେ ଯେଉଁ ପୁରାପୁରି ତୟାରୀ କରାଯାଇଛି, ମାନେ ଯେମିତି 1971 ମସିହା କରାଚିର ବନ୍ଦର ଉପରେ ଆକ୍ରମଣ କରି ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ ନାଭିର ଯବାନମାନେ, ଏବଂ ଯାହାକୁ ନେଇକରି ହିଁ ଡିସେମ୍ବର 4 ତାରିଖରେ ନାଭି ଡେ ପ୍ରତିବର୍ଷ ପାଳନ କରାଯାଉଛି। ତେଣୁ ସେ ବଙ୍କର, ପୁନର୍ବାର ସେ ବଙ୍କରକୁ ମୁଁ ଦେଖେଇବାକୁ କହିବି, ମୋ କ୍ୟାମେରା ପର୍ସନକୁ ଗୋପାଳକୁ କହିବି ସେ ବଙ୍କର ଦେଖେଇବେ। ବିରାଟ ବଡ଼ ଗାତ ହେଇଛି, ସେ ଗାତରେ ମାର୍କୋସ ଯବାନ ମାନେ ଲୁଚି ରହିବେ ଏବଂ ଯେଉଁଭଳି ଭାବେ ଯୁଦ୍ଧଭୂମିରେ କମାଣ୍ଡୋ ମାନେ ଲୁଚିକି ରହିକିରି ଗୁଳିମାଡ଼ କରୁଥିବେ, ସେଇଭଳି ଏକ ମାନେ ଯେଉଁ କହନ୍ତିନି ପରିକଳ୍ପନା କରାଯାଉଛି ଏବଂ ବଡ଼ ବଡ଼ ଗାତ ମଧ୍ୟ ସେଟା କରାଯାଇଛି, କିଭଳି ଭାବେ ବୋମା ବିସ୍ଫୋରଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଯେଉଁ ଡେମନଷ୍ଟ୍ରେସନର ପ୍ରଥମ ରହିବ ଯେ କିଭଳି ଭାବେ ମାନେ ହେଲିକପ୍ଟରରେ ଯବାନ ଓହ୍ଲେଇବେ ଏବଂ ଭାରତୀୟ ପତାକା ଉଡ଼ୁଥିବ ଏବଂ ଭାରତୀୟ ପତାକା ଉଡ଼ିବା ପରବର୍ତ୍ତୀ ସମୟରେ ଯେଉଁ ପ୍ୟାରାଚ୍ୟୁଟ୍ରେ, ହେଲିକପ୍ଟରରୁ ପ୍ୟାରାଚ୍ୟୁଟ୍ରେ ଓହ୍ଲେଇବେ ଏବଂ ପ୍ୟାରାଚ୍ୟୁଟ୍ରେ ଓହ୍ଲେଇ ସାରିଲା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମ୍ମାନାର୍ଥେ ଆଣିଥିବେ, ମାନେ ଯେଉଁ ସମ୍ମାନ ଦେବା ପାଇଁ ସେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଏବଂ ଏଭଳି ଏକ ପରିବେଶ ଆପଣ ଦେଖିପାରୁଥିବେ। ଆଇଏନ୍ଏସ୍ ମାନେ ବହୁତ ବଡ଼ ବଡ଼ ଜାହାଜ ଆସି ସାରିଲାଣି। ଆଇଏନ୍ଏସ୍ କହିପାରିବା ଚେନ୍ନାଇ କହିପାରିବା, ଆଇଏନ୍ଏସ୍ କୋଚି କହିପାରିବା, ଆଇଏନ୍ଏସ୍ ମୁମ୍ବାଇ କହିପାରିବା ଏବଂ ବଡ଼ ବଡ଼ ଜାହାଜ ଏବେ କୂଳକୁ ଧୀରେ ଧୀରେ ଆସୁଛି। ଯଦି ବା ଆଜି ଟିକେ ପାଗ କୋହଲିଆ ରହିଛି, ଝିପ୍ ଝିପ୍ ବର୍ଷା ରହୁଛି, ତେଣୁ ଝିପ୍ ଝିପ୍ ବର୍ଷା ଭିତରେ ମଧ୍ୟ ଆମେ ଦେଖିବାକୁ ପାଉଛୁ କିଭଳି ଭାବେ ଜାହାଜ ଧୀରେ ଧୀରେ କୂଳକୁ ଆସୁଛି। ଆଇଏନ୍ଏସ୍ ବିରାଟ, କାମ୍ବୋ, K-13, ଆପଣଙ୍କର ବଡ଼ ବଡ଼ ମାନେ ଆପଣଙ୍କର ବାୟୁସେନା ଆର ଯେଉଁ ରହିଥାଏ ଏୟାରକ୍ରାଫ୍ଟ, ସେ ଏୟାରକ୍ରାଫ୍ଟ ଗୁଡ଼ାକ ମଧ୍ୟ ଆସିବ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଯାହାକି ଇଣ୍ଡିଆନ୍ ନାଭିର ମାନେ ଗାଥା ବହନ କରୁଥାଏ। ଏବଂ ନିଶ୍ଚିତ ଇଏ ହେଉଛି ତାର ଗୋଟେ ସୁଦୃଶ୍ୟ ପରିବେଶ, କିଭଳି ଭାବେ ଜାହାଜ ଗୁଡ଼ିକ ଧୀରେ ଧୀରେ ଆସୁଛି, କୂଳକୁ ଆସୁଛି। ଏବଂ ଆମେ ନିଶ୍ଚିତ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ଆଜି ଦେଖିବା ପାଇଁ ଏବଂ ଏଇ ମାନେ ସମରା ଅଭ୍ୟାସ ଦେଖିବା ପାଇଁ, ସେମାନଙ୍କର ଛୋଟ ବଡ଼ ପ୍ରତିକ୍ରିୟା ଯେମିତି ହେଲା ଆମେ ନେବା। ଅତି ନିକଟରୁ ଏତେ ବଡ଼ ବଡ଼ ଜାହାଜ ଦେଖିବାର ସୁଯୋଗ ସେମାନେ ପାଉଛନ୍ତି ଏବଂ ଏ ସୁଯୋଗ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ଅତି ଅତି ନିକଟ ଆପଣ ଦେଖିପାରୁଥିବେ, ଅତି ନିକଟକୁ ଜାହାଜ ଆସିଯାଉଛି। ଏବଂ ରାତ୍ର ସମୟର ତ ଦୃଶ୍ୟ ସେ ଅନନ୍ୟ ଦୃଶ୍ୟ। ରାତ୍ର ସମୟରେ ପୁରା ମାନେ ଲାଇଟିଂ କରାଯାଉଛି ଜାହାଜକୁ, ସେ ଲାଇଟିଂର ପରିବେଶ ଗୋଟେ ଭିନ୍ନ ରହୁଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା। क्या देख रहे हैं, इतना बड़ा बड़ा जहाज कभी ये समुद्र में दिखाई नहीं देता है। क्या कुछ कहेंगे आईएनएस का जो इंडियन नेवी का जो?
हमें खुशी होगी अगर हम ये प्रोग्राम अटेंड कर पाते, लेकिन ठीक है।
तब भी आप देख रहे हैं इतना बड़ा बड़ा जहाज।
हाँ, बहुत अच्छा लग रहा है। We are enjoying a lot.
ଆପଣ ଦେଖିପାରୁଥିବେ ହେଲିକପ୍ଟର ପଇଁତରା ମାରୁଛନ୍ତି ଏବଂ ପୁରା ମାନେ ଯେଉଁ ପୁରା ପ୍ରସ୍ତୁତି ଉପରେ ନଜର ରଖିଛନ୍ତି। ଏବଂ ଗତକାଲି ଆମେ ଦେଖୁଥିଲୁ ହକ୍ ବିମାନ କିଭଳି ଭାବେ ପଇଁତରା ମାରୁଥିଲା ପୁରା ବେଳାଭୂମି ଚତୁଃପାର୍ଶ୍ୱରେ। ଆଉ ତା ଆୱାଜ ଭିତରେ ଯେତେବେଳେ ତା ଆୱାଜ ଶୁଣିବାକୁ ମିଳୁଥିଲା, ମାନେ ଦିଲ ଦୋହଲେଇ ଦେଉଥିଲା, ଏଭଳି ଏକ ପରିବେଶ ଥିଲା। କ'ଣ କହିବା, ଏହା ଦେଖିବାର ଗୋଟେ ସୁଯୋଗ ମିଳିଛି?
ନା, ଏଇଟା ତ ଆମ ଓଡ଼ିଶାରେ ଏବେ ପ୍ରଥମ ଟାଇମ୍ ଏବେ ହେଉଛି। ଆଗରୁ କେବେ ଏଇଟା ଦେଖିବାକୁ ମିଳୁନଥିଲା। ନାଭି ଡେ 4 ତାରିଖରେ ଥିବା ଅବସରରେ ଏଗୁଡ଼ା ସବୁ ଏମିତି ହେଉଛି, ଦେଖିକି ବହୁତ ଖୁସି ଲାଗୁଛି ବହୁତ।
ଏବଂ ଆପଣ ନିଜେ ରହିବେ ଡିସେମ୍ବର 2 ତାରିଖଠୁ ପୁରା ଆରମ୍ଭ ହେବ ଏବଂ 2, 3, 4 ଏବଂ 4ରେ ହିଁ ନିଜେ ରାଷ୍ଟ୍ରପତି ଉପସ୍ଥିତ ରହିବେ।
ହଁ, ସିଓର। ହଁ, ନାଇଁ, ରାଷ୍ଟ୍ରପତି ଆସିବେ ସେଇଟା ତ ଜାଣିକି ଆମକୁ ବହୁତ ଖୁସି ଲାଗୁଛି। ରାଷ୍ଟ୍ରପତି ଆମ ଓଡ଼ିଶାର, ଓଡ଼ିଶାରେ ବି ପ୍ରୋଗ୍ରାମ୍ ହେଉଛି, ଏଇଟା ଜାଣିକି ବହୁତ ଖୁସି ଲାଗୁଛି। ଆଉ ଚେଷ୍ଟା କରିବୁ ଆମେ ଆସିବା ପାଇଁ।
ମାନେ ଏମିତି କେବେ ଦେଖିଥିଲେ?
ନା, ଏଇଟା ଜୀବନ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଦେଖୁଛେ। ଆମ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ ଏଇଟା। ଆଗରୁ କେବେ ଏଇଟା ଦେଖିନଥିଲେ, ଦେଖିକି ବହୁତ ଖୁସି ଲାଗୁଛି।
ମାନେ ଏତେ ବଡ଼ ଜାହାଜ, ଜଷ୍ଟ ଯେମିତି ଲାଗୁଛି ମୁଁ ଛୁଇଁ ଦେବି କି ଜାହାଜ?
ହଁ, ସେମିତି ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିକି ଏଗୁଡ଼ା ସବୁ। ଓଡ଼ିଶାରେ ଆମର ହେଉଛି, ପୁରୀ ଜିଲ୍ଲାରେ ଖାସ କରି ହେଉଛି। ଆମେ ବି ପୁରୀ ଜିଲ୍ଲାର ଲୋକ। ଏଇଟା ଶୁଣିକି ଦେଖିକି ବହୁତ ଭଲ ଲାଗୁଛି।
ନିଶ୍ଚିତ ଦେଖିକିରି ବହୁତ ଉତ୍ସାହ ଅଛନ୍ତି। क्या कुछ कहेंगे मैडम, क्या कुछ कहेंगे? ଆପଣ ଓଡ଼ିଆ ଲୋକ?
ହଁ, ଓଡ଼ିଆ।
କହିବା?
ବହୁତ ଭଲ ଲାଗୁଛି। ଗୋଟେ ଫାର୍ଷ୍ଟ ଟାଇମ୍ ତ ହେଇଛି I think, ମାନେ ଦେଖିବାକୁ ଭଲ ଲାଗୁଛି ବହୁତ। ଆଉ ଜାହାଜକୁ ପାଖରେ ଦେଖି ପିଲାମାନେ ବି ବହୁତ ଖୁସି ହଉଛନ୍ତି।
ଯେମିତି ମୁଁ ଜାହାଜକୁ
ହଁ, ସେଇଟା ପାଖକୁ ଆସିଗଲେ ଆହୁରି ବି ବଢିଆ ଲାଗିବ ଦେଖିବା ପାଇଁ ଟିକେ ପାଖକୁ। ଆଉ ପିଲାମାନେ ତ ବହୁତ ଖୁସି ହଉଛନ୍ତି ଏତେ ପାଖରୁ ଦେଖିକି ଜାହାଜକୁ।
ନିଶ୍ଚିତ। କ'ଣ କହିବା ଆପଣ? ମୁଁ ଦେଖୁଛି ପ୍ରତି ସମୟରେ ଆପଣ ସେଲ୍ଫି ନେଉଛନ୍ତି ଏବଂ ପୁରା ଫଟୋ ଉଠାଉଛନ୍ତି ଜାହାଜ ଅତି ନିକଟରେ।
ଯାହା ହଉ, ଆମର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାର ମାନିବାକୁ ପଡ଼ିବ ଯେ କି ଓଡ଼ିଶାର ଆଜି ପ୍ରଥମ କରି ନୌ ଦିବସ ପାଇଁ କରିଥିବାରୁ ଆମ ଓଡ଼ିଶା ଏବଂ ବିଶେଷ କରି ପୁରୀରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଜଗନ୍ନାଥ ଥିବାରୁ, ଜଗନ୍ନାଥଙ୍କ ଆଶୀର୍ବାଦ ହେବାରୁ ଆଜି ଗୋଟେ ଭାରତର ଐତିହାସିକ ଏଠି ପାଳନ କରାଯାଉଛି, ସେଥିପାଇଁ ବହୁତ ଖୁସି ଆମେ।
ନିଶ୍ଚିତ ସମସ୍ତ ଦର୍ଶକ ଏବେ ବେଶ ଖୁସି ଏବଂ ଆପଣ ଦେଖିପାରୁଥିବେ ମାନେ ବ୍ୟାଣ୍ଡ କନସେପ୍ଟ ସେପଟେ ଚାଲିଛି, ପ୍ରାକ୍ଟିସ୍ ଚାଲିଛି ଏବଂ ଠିକ୍ ରାଷ୍ଟ୍ରପତିଙ୍କ ଆଗରେ କିଭଳି ଭାବେ ସେସବୁ ପ୍ରଦର୍ଶନ କରାଯିବ। ସେପଟେ ବଙ୍କର ଭିତରେ ମାର୍କୋସ୍ କମାଣ୍ଡୋ ଲୁଚିକି ରହିବେ ଏବଂ ଯୁଦ୍ଧର ଗୋଟେ ଭୂମି ସୃଷ୍ଟି କରାଯିବ। ସେପଟେ ଜାହାଜ ଧୀରେ ଧୀରେ କୂଳକୁ ଆସୁଛି ଏବଂ ଯଦି ବା ଝିପଝିପ ବର୍ଷା ରହୁଛି, ତେଣୁ ତା ଭିତରେ ମଧ୍ୟ ଦର୍ଶକମାନେ ଏବଂ ପର୍ଯ୍ୟଟକମାନେ ବେଶ ଉତ୍ସାହିତ ଅଛନ୍ତି। ଆଗାମୀ ଡିସେମ୍ବର 2 ତାରିଖ, 3 ତାରିଖ 2 ଦିନ ଡେମନଷ୍ଟ୍ରେସନ୍ କରାଯିବ। 4 ତାରିଖ ମୁଖ୍ୟ ଡେମନଷ୍ଟ୍ରେସନ୍, ପୁରୀ ବେଳାଭୂମି, ପୁରୀ ବ୍ଲୁ ଫ୍ଲାଗ ସାକ୍ଷୀ ରହିବ ଏଭଳି ଏକ ବିରାଟ ଆୟୋଜନକୁ। ଏବଂ ନୌସେନା ତରଫରୁ ଏକ ଯେଉଁ ବିରାଟ ଆୟୋଜନ, ଯାହାକି ସାରା ଭାରତବାସୀ, ସାରା ବିଶ୍ୱର ନଜର ଏବେ ପୁରୀ ବେଳାଭୂମି ଉପରେ, ଓଡ଼ିଶା ଉପରେ, ଭାରତବର୍ଷ ଉପରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।